ଏଇଠି ସାନ୍ତେ ସାନ୍ତେ ମ।
ହଁ। ହଁ।
ଏଇଠି ମୁଁ ହେଲି।
ଅତି ଭକ୍ତି ଚୋର ଲକ୍ଷଣ।
ମୁଁ ଜାଣିଛି।
ହାତ ଉଠିଲା କଣ ହେଲି କିଲୋ?
ଏଇଠି ସାନ୍ତେ।
ହଁ?
ଆପଣ ଜାଣିପାରିଲେନି?
ନାଇଁ।
ମୁଁ ବା ଆପଣଙ୍କୁ ଓଳିକି ହେଲି।
ଦି ଓଳିକି ହେଲୁନି।
ଦି ଓଳିକା ମତେ ଆସିନି।
ତୋ ବୋପା ମା କଣ ଶିଖେଇଥାନ୍ତେ?
ସେ କେବେ କେବେ ଆମ ଘର ବା ସମସ୍ତେ ଡିପୋ ବାଲା।
ଖାନଦାନ ଡିପୋ ବାଲା?
ନାଇଁ ନାଇଁ।
ଆଉ?
ସେମାନେ ଡିପୋ ବାଲା, ମୁଁ ଏକୁଟିଆ ହେଡ୍ ବନି।
ମାଳି ମାଳି ବାଁ ହାତଟା ତୁ କିଏ କହିବୁ?
ଦେଖ ମ।
ଆଁ?
ସାନ୍ତେ ମାସ ଲମ୍ବା ଦର ଦଣ୍ଡ ବଦଳିନି, ସାନ୍ତେ ଚିହ୍ନି ପାରୁନାହାନ୍ତି ମୁଁ କିଏ।
ଲାଭ କଣ? କେମିତି ଚିହ୍ନିବୁ? ସକାଳେ ଚିରା ଲୁଗା ପିନ୍ଧି ଯାଇଥିଲୁ, ସନ୍ଧ୍ୟାବେଳେ ଚକଚକା ଶାଢ଼ୀ, ହାତରେ ଚୁଡ଼ି, କାନ୍ଧରେ ଭ୍ୟାନିଟି, ବେକରେ ହାର, ମୁଣ୍ଡରେ ସେ ତ ରଙ୍ଗଡ଼ ପଚେ ଯାଉ ଚିହ୍ନି ହଉନି।
ହାଟକୁ।
ହଁ।
ନାଇଁ ରେ ଜଗନିକା ତ ଘରକୁ।
ଆଉ ଘର ତ ଫାଙ୍କା ଅଛି ଆଉ କଣ?
ରହିଜଣା କହୁଛି ନାନୀ କଣ ହାଟକୁ, ସାଧାରଣ କମନ ସେନ୍ସ ବି ଜଣା ନାହିଁ।
ହଁ, ଚିହ୍ନା ଦେ ତୁ କିଏ?
ଏଇଠି ସାନ୍ତେ।
ହଁ।
ମୁଁ ପୁରା ସେ ସେଠିଆର ବୋଉ ହଲ୍ଲା ଖାଲି।
ଆଉ ହଲି ନା ଲୋକ ଦେଖିବେନି, ବୋର ହେଇସାରିଲେ।
ମଲା, ମୁଁ ହଲିବାକୁ ଆସିନି।
ଆଉ କହି।
ଏଇଠି ସାନ୍ତେ।
ହଁ।
ଆପଣ ଜାଣିଛନ୍ତି 4 ମାସ ହେଲା ମୋର ସେ ଘର ନଥିଲେ।
ହଁ।
ସେଇ ସୁବିଧାରେ ମୁଁ ଟିକେ ମୋ ଧରମ ଭାଇ ସାଙ୍ଗେ ଟାଟାନଗର ଫିଲ୍ମ ଦେଖି ପଳେଇଥିଲି। ମୁଁ କଣ ଶୁଣିଲି ମୋର ସିଏ ଫେରିଛନ୍ତି।
ସିଏ ମାନେ କିଏ?
ଏଇଠି ସାନ୍ତେ।
ହଁ।
ସେ ମୋ ବର।
ତୋ ଆଖିରେ ପୋକ ପଡ଼ିଥିଲା, ବାଙ୍କ ଗଡ଼ଠୁ ବେଳିକି ଆଇଲି, କେତେ କେତେ ବର ଗଛ ଥିଲା।
ନାଇଁ ମୋ ସାନ୍ତେ, ସେଇଆ ନୁହଁ।
ଆଉ?
ସେ ମୋ ସ୍ୱାମୀ।
ହରିକି ପଚାର, ତାଙ୍କ ଢିକିରେ ଯୋଡ଼େ ଯୋଡ଼େ ଶୁଣ।
ତାକୁ କାହିଁ ପଚାରେ, ଆମ ଟିକେ ଅଛି।
ହଁ, ଢିକି ନାହିଁ ତ।
ସେଇଆ ନୁହଁ ସାନ୍ତେ, ଆପଣ ଜାଣିପାରୁନାହାନ୍ତି।
ଆଉ ଖାଣ୍ଟି ଓଡ଼ିଆରେ ସମସ୍ତେ କହିଦେ।
କହିବି? କହିବି ତ? ସେ ମୋ ଘଇତା ଘଇତା ଘଇତା।
ଏ ଝିଅ।
ଆଜ୍ଞା।
ଭାଡ଼ିଆକୁ ଗୋଇଠା ମାରିଲି।
କାହିଁକି?
ଭାଡ଼ିଆ ହେଇଗଲେ ମାଇକି ମାଇଲା ପଇସା ମାଗିବ।
ଜମା ପଇସା ମାଗିବେନି।
କାହିଁକି?
ପଇସା ମାଗିବ।
ଆଉ?
ଏଇଠି ସାନ୍ତେ।
ହଁ?
ମୁଁ ପୁରା ଆଇଲା ବେଳକୁ ତାଙ୍କୁ ଧରମ ଭାଇ କରିଦେଇଛି।
ତୋ କଳାକୁ ମାନିବାକୁ ପଡ଼ିବ।
ଆଉ ସେଠି ମୁଁ ହଲ୍ଲା ହଲି।
ଷ୍ଟାମିନା ଜୋର।
ଷୋଳ କଳା ମୋ ପାଖରେ।
ଏ ଦେଖ।
ଆଜ୍ଞା।
ଏଇ ଗଡ଼ ସାହି।
ହଁ।
କେତେ ଗଳି କେତେ ଘାଇ।
ହଁ।
ଆ ଭିତରେ 3 ନମ୍ବର ଥିବ।
ନିହାତି।
ସେ 3 ନମ୍ବର ଗଳିରେ ଗୋଟେ ଫଟି ଫଟି ପଡ଼ିଥିବ, ଦେଖ।
ହଉ ଦେଖୁଛି।
ଦେଖ।
ଏଇଠି ସାନ୍ତେ।
ହଁ।
ଆପଣ ମତେ କହିଲେ ଖୋଜିବାକୁ ଯେ ମୁଁ ନଈ ପୋଖରୀ ଗାଡ଼ିଆ 2 ନମ୍ବର ଗଳି ସବୁଆଡ଼େ ଖୋଜିଲି।
ହଁ।
ଖୋଜି ଖୋଜି ମୋ ଘର ପର୍ଯ୍ୟନ୍ତ ପହଞ୍ଚିଲି ପଛେ ମୋ ଖଲିଆପାଙ୍କୁ ମୁଁ ଗୋଟେ ପାଇଲିନି।
ଘର ଭିତରେ ଦେଖିଛୁ?
ମୋ ଘର ପରା ଖୋଲି ହଉନି।
କାହିଁକି?
କେଜାଣି।
ହଁ।
ମୁଁ ଗଲା ପଟୁ ବାହାର ପଟୁ କୁଆଡ଼େ ଦେଖି ଯାଇଥିଲି, କୋଉ ଯୋଗନିକା ପଶିକି ଜାଣି କୁଆଡ଼େ ଖୋଲୁନି।
ହଁ। ଡାକ କାଳେ ବଡ଼ ବଡ଼।
ଡାକିବି?
ନ ଡାକିଲେ କେମିତି ଖୋଲିବ?
ହଉ ଡାକୁଛି ତାହେଲେ।
ଡାକ।
ହେଇଟି ମୋ ଘର ଭିତରେ କିଏ ଅଛ, କବାଟ ଖୋଲ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ, କବାଟ ଖୋଲ। ଶାନ୍ତି କିଏ ଖୋଲୁନାହାନ୍ତି।
ଗୀତରେ ଗାଇକି ଶୁଣା, ତୋ ସ୍ୱର ଶୁଣି କାଳେ ଖୋଲିଦବ।
ଆଉ ଯଦି ନ ଖୋଲିଲା?
ଜାନକୀ କିକିଳା ଗୁଡ଼ାକ ଜଜ୍ ବସିକି ବାଙ୍କ ହେଇକି ଡାକିଲେଣି।
ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ।
ହେଇଠି ସାନ୍ତେ, ଆପଣଙ୍କ କଥାର କିଛି ମୂଲ୍ୟ ନାହିଁ।
ମାନେ?
ମାନେ ଆପଣ ମତେ ଡାକିବାକୁ ମୁଁ ଡାକିଲି, ଆପଣ କହିଲେ ଗୀତ ଗାଇବ, ଗାଇଲି। କାଇଁ ମୋ ଘର କବାଟ ଦେଖି ଖୋଲିଲେନି?
ଭାଙ୍ଗିଦେ କବାଟ।
କଣ
ଖୋଲୁନାହାନ୍ତି କଣ କରିବୁ? ଭାଙ୍ଗିବୁନି ଆଉ କଣ କରିବୁ?
ଦେଖ ମ କେମିତିଆ ବଡ଼ ଲେଖା କଥାବାର୍ତ୍ତା କରୁଛନ୍ତି। ହେଇଠି ସାନ୍ତେ, ମୋ କବାଟ ମୁଁ ଯଦି ବାଡ଼ିକି ଭାଙ୍ଗିବି, ପଇସା କୋଉଠୁ ଆସିବ ଯେ ନୂଆ ଗୋଡ଼ ଲଗେଇବି? ସହଜେ ତ ମୁଁ ଗରିବ ଲୋକ।
ମାସକୁ 40,000 ମାରିଲେ ଆଉ କେତେ ପାଇବ? ଦେଖ, ସହଜ କବାଟ ପୁଣି ଖାଇକି ପାଇଲାଣି, ଏମିତି ଖତରା ହେଇଗଲାଣି। ଧରମ ଭାଇ ଚୋର କଲେ ପଚାରୁଛନ୍ତି ଘର ଭିତରେ। ଏମିତି ତୁ ଭାଙ୍ଗିଲେ ସେ ନୂଆ କବାଟ ଲଗେଇବେ।
ଆରେ ବା, ସାନ୍ତ ମୁଣ୍ଡରେ କେତେ ବୁଦ୍ଧି, ଆଉ ମୋ ସାଙ୍ଗେ ମିଶି ମିଶି ସାନ୍ତଙ୍କର ବୁଦ୍ଧି ବଢିଗଲାଣି।
ତୋ ସାଙ୍ଗରେ ମିଶି।
ଏଇଠି ସାନ୍ତେ, ପାଣି ପିଇ ଦିଅ। ଆପଣଙ୍କ କଥା ମୁଁ କବାଟ ବାଡ଼ିକି ଭାଙ୍ଗି ଦଉଛି। ହେଇଠି ମୋ ଘର ଭିତରେ କିଏ ଅଛ କବାଟ ଖୋଲ। ମୋ ଘର ଭିତରେ କିଏ ଅଛ କବାଟ ଖୋଲ। ଖୋଲିବ ନା ଭାଙ୍ଗିବି? ଭାଙ୍ଗିବି ତ, ବ୍ୟସ୍ତ ନାହିଁ ତ, ଝଲମଲ ଛଡଉଛି, ରହିଥା। ମୋ ଘର ଭିତରେ କିଏ ଅଛ କବାଟ ଖୋଲ ଖୋଲ।
କେବେ
କଣ ହେଲା?
ଏ ମୋ ଘରେ କଣ ଗାଈ ଫାଇ ପଇଛି?
ଦେଖ, ଗାଈ ସିଂହ ଦେଖ।
ହଁ, ଏ ସାନ୍ତେ, ତାହେଲେ ଦେଖୁଛି ଭଲ କିରି ଦେଖୁଛି ଦେଖୁଛି।
ଦେଖ।
ହଁ, ଇଏ ସାନ୍ତେ, ଇଏ ଗାଈ ନାତ ମାରୁଛି।
ଗୋଇଠା ମାରିଗଲା ବେଲା କିନା ନାତ କହୁଛି।
ଏ ସାନ୍ତେ, ଏ ମୋ ଘରେ ଭୂତ ଭୂତ ବସି ଯାଇଛି ନା କଣ?
ଦେଖ, ଦେଶା କି ଦେଶୀ ଦେଖ।
ଆଉ ଥରେ ଦେଖିବି।
ଦେଖ ଭଲ ଦେଖ।
ହଉ ତାହେଲେ ଦେଖୁଛି। ସାନ୍ତେ, ଗାଈ ଯେମିତି ଗୁହାଳୁ ପକା ଛିଡ଼େଇକି ପଳେଇ, ଇଏ ତ ପଳେଇଛ।
ଆଉ ତୁ ତ ଭାଦ ମାସ କୁକୁର ଭଳିଆ ଶୁଣି ଶୁଣିକି ଧାଇଁଛୁ।
ହଁ, ଇଏ ସାନ୍ତେ, ଇଏ ଦେଖିଲଣି, ଇଏ ତ କଣ ଅଙ୍ଗନବାଡ଼ି ଦିଦି ଭଳିଆ ଦୁହନ୍ତି ଆଜ୍ଞା।
ହଁ, ତୁ ତ ବାଞ୍ଛ ଶୁଖୁଆ ଲାଞ୍ଜ, ତୋ ଘର କହୁନା ବେଟି କାହିଁକି ଆସିବ?
ଏଇଠି ସାନ୍ତେ, ଏ ଯୋଉ ବର୍ଷେ ଲକଡାଉନ ହେଇଗଲା, ଦିଦି ରାସ୍ତାରେ ଯାଉ ଯାଉ କିଆ ଆଉ ବାଟ ପାଇଲେନି, ଏ ଭୁଲରେ ମୋ ଘର ଆଡ଼େ ପଶି ଯାଇଛନ୍ତି।
ହଁ, ତାହେଲେ ଦିଦିକି ପଚାରେ।
ଦିଦି, ଓ ଦିଦି, ଏ ତମେ ତ ସ୍କୁଲରେ ଅଣ୍ଡା ଦବା କଥା, ମୋ ଘରୁ କୁଆଡ଼େ ଆଇଛ? ଦିଦି, ତମ ଛତୁଆ ସେଲ ହେଲାନି କି? ହଇ ସାନ୍ତେ, ଦିଦିଙ୍କ ଖାଲି କୁତୁ କୁତୁ ହଉନ୍ତି, କିଛି କହୁନାହାନ୍ତି।
ହଁ, ଓଢ଼ଣା ପାଇଁ କନ କନ ହଉଛନ୍ତି। ଆଉ ଦିଦିଙ୍କ ଗାଁ ନାଁ ପଚାରେ।
ହଁ ଦିଦି, ହୋ ଦିଦି, ତମର କୋଉ ଗାଁ?
ଏମା, ଜଣା ନାହିଁ କି ଶୁଣା ନାହିଁ, ଏ ରଇଜଣକ ମୋ ଗାନା ପଚାରିଲାଣି।
ହଁ, କଣ ହେଲା?
ହେଇଟି ହେଇଟି ତମର ଗାଁ କହିଲ?
ହଁ, ଇଏ ମାଇଲା ସାନ୍ତେ, କହୁଛି ତମର କୋଉ ଗାଁ?
ହଁ, ଗାଁ ନାଁ କହିଦେ।
ଓହୋ, ଏ ଦେଖ, ମୋ ଭାଇମାନେ ଚାରିପଟ ଷଣ୍ଢ ବସିଲା ଭଳିଆ ବଇଛନ୍ତି, କହୁ ତମର କୋଉ ଗାଁ? ଏ ମୋର ପୁରା ଏଇ ବାଙ୍କ।
ଏମା, ଏଇଟା ତ ମୋ ଶ୍ୱଶୁର ଘର ଗାଁ। ହେଇଟି ହେଇଟି ତମ ନାଁଟା ଟିକେ କହିଲ।
ହଁ, ଏ ବୋପା, ଏଇ ରଙ୍ଗକୁ ଦେଖ। ସାନ୍ତେ, କହୁଛି ତମ ନାଁ କଣ?
ହଁ, ନାଁ କହିଦେ, ଡରୁଛୁ କାହିଁକି?
ଓହୋ, କହିବି ଏଇ କଥା ତ।
ହଁ,
ହଉ ତାହେଲେ କହୁଛି, ଏ ମୋ ନାଁ ହଉଛି ଶ୍ରୀ ଶ୍ରୀ ଏ ମହାଦେବଙ୍କ ଷଣ୍ଢ। ଏଇ this is my Sona Sethi.
ଇଏ ମା, ଇଏ କଣ ସନା ସେଠି କହିଲେ?
ହଁ,
ଇଏ ମୋର ବୋଧେ ସେନା କଣ? ମୁଁ ଯାଇକି ଟିକେ ଦେଖେଇଲ ମା।
ଆ ଆ ଆ ଆ ଆ ଏ ଭାଇ, ଏ ଗାଈ କାର? ଆ ଆ ଆ ହଲ ହଲ ହଲେ ତୁ। ହଁ ହଁ, ଏଇଟା ଭାଇ,
ମୁଁ ତମକୁ ଏଇନୁ ଝୁଣ୍ଟି ଦେଇଥାନ୍ତି।
ଏ ଶାଳୀ ମାରିକିନା ଗୋଇଠା ମାରିକି ବିଶୁ କହିଥାନ୍ତୁ।
ଏଇଠି ଯାହା ତ ହବାର କଥା ହେଲାଣି, ମୁଁ ତମକୁ ଏଇଠି ବିସ୍କୁଟ ହଉଛି।
ହଁ ହଁ, ଦୋକାନ ବାଡ଼ି ପଇଲାଇ। ଏ ବାର ବୁଲିଟା କୁଆଡ଼େ ଯାଇଥିଲା, ବୁଲି ବୁଲି ଆଉଛି, କହିଲା ବିସ୍କୁଟ ହଉଛି, ଭଲ ବିସ୍କୁଟ ହଉଛି। କଣ ହେଲା? କହିଲା ବିସ୍କୁଟ ହଉଛି। ଆଜି ତ ଟ୍ୟୁ ତାର ସବୁ ଏଠି ଫଟେଇ ଦେବି।
ଏଇଠି ହଁ ହଁ, ବଢିଆ ହେଇଛି।
ହେଇଛି।
କିଏ କହୁଛି ହେଇଛି, ବଢିଆ ହେଇଛି। ତମେ ମତେ ଡାକୁଥିଲ
ଆ ତତେ ଡାକିବିନି କଣ, ଆଉ କାହାକୁ ଡାକିବି?
କେଜାଣି? ତମେ ତ ଦଶରଥ, ତମର 99 ମାଇକିନା, ତମେ କାହାକୁ ଡାକୁଛ ମୁଁ କେମିତି ଜାଣିବି?
ଓହୋ, ଆଉ କଣ ମିଛରେ?
ସତରେ ଡାକୁଥିଲ? ଡାକିଲ କି?
ଏ ବୋପା, ଦେଖେ ତାକୁ,
ନାଇଁ ମ, ସମ୍ଭାଳ, ଦେଖେଇବି, ସମ୍ଭାଳ।
ଏ ରଙ୍ଗ ରହିଲେ ହେଲା,
ରହିବା ଯିବ କୁଆଡ଼େ? ଖାଲି ତ କନ କନ ଆଉ।
ଆଜି ତ ରଙ୍ଗ ଛଡ଼େଇବି।
ନାଇଁ ମ, ଅରୁଆକୁ ଗୁଆ ଘିଅ ଆଜି ମେଡିକାଲ ପଠଉଛି ଦେଖ।
ନାଇଁ, ହଉ ତାହେଲେ।
ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
ହଁ,
ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁଗି ବାପ ଘର ଚାଲି, ଯାଇଥିଲି ମୁଗି ବାପ ଘର ଚାଲି, ଫେରିଛି ମୁଁ ଏକା ଏକା। ଡାକିଲ ଚିଠି ଦେଇଥିଲା ମୋର ବଡ଼ବାପା, ଚିଠି ପଡ଼ିଲା ଚାଲି ଶୁଆ କକା। ଚିଠି ଦେଇଥିଲା ମୋର ବଡ଼ବାପା, ଚିଠି ପଡ଼ିଲା ଚାଲି ଶୁଆ କକା। ଯାଇଥିଲି ମୁଗି ବାପ ଘର ଚାଲି, ଯାଇଥିଲି ମୁଗି ବାପ ଘର ଚାଲି, ଫେରିଛି ମୁଁ ଏକା ଏକା। ଡାକିଲ କି ବୋଉକୁ ମୋ ଘର ବଡ଼ ବେମାର, ବାପାକୁ ମୋ ଘର ଟେମ୍ପର ଜର। ଯାଇଥିଲି ମୁଗି ବାପ ଘର ଚାଲି, ଯାଇଥିଲି ମୁଗି ବାପ ଘର ଚାଲି, ଫେରିଛି ମୁଁ ଏକା ଏକା। ଡାକିଲ କି ହେଇଠି ଶୁଣୁଛ, ମୋ ବୋଉକୁ ନୁହେଁ ଗୋଟେ କାଣ୍ଡ ସାପ କାମୁଡ଼ି ଦେଇଥିଲା ଯେ ମୋ ବୋଉକୁ ପରା ମୁଁ ଦେଖିବାକୁ ଯାଇଥିଲି।
ହଁ ହଁ ହଁ, ଇଏ ହଲ ହଲି ତ ବୋଉକୁ ଏଇଟା କାଣ୍ଡ ସର କାମୁଡ଼ି ନଥିବ, ଗୋଟେ ବୁଢ଼ା ଧଣ୍ଡ କାମୁଡ଼ି ଦେଇଥିବ।
ଓ ଆଉ ହଁ, ତମରି ସାଇ ଭାଇ ଲୋକ ତମ ଚିହ୍ନନ୍ତନି କି? ସେଇ ବୁଢ଼ା ଧଣ୍ଡ ତମ ସଙ୍ଗାତ ମୋ ବୋଉକୁ କାମୁଡ଼ି ଦେଇଥିଲା ଯେ ମୋ ବୋଉକୁ ପରା ମୁଁ ଦେଖିବାକୁ ଯାଇଥିଲି।
ହଁ, ସତ କହୁଛୁ?
ସତ।
ସତ କହୁଛୁ?
ହଁ।
ଏଇ ଶାଳୀ ମାଇକିନା, ସୁବିଧାରେ ସତ କହିବୁ ନା ତୋ ଏରିଆ ଫଟେଇବୁ?
ଏଇଠି ତମେ କିଛି ଫଟାଫଟି କରନି, ମୁଁ କ'ଣ କଲେ ତମେ ବିଶ୍ୱାସ କରିବ ଯେ?
ହଁ, କ'ଣ କରିବୁ ତାହେଲେ ଆ କରେ।
ହଁ, ହଉ ବସ,
ରହ ରହ, ମୁଁ ଟିକେ ଥୟ ହେଇଯାଏ। ହଁ ହଁ ହଁ,
ଦେଖିକି ଚେୟାର ଗଡ଼ି ପଡ଼ିବନି। ଏଇଠି ମୁଁ ତମ ମୁଣ୍ଡ ଛୁଞ୍ଚି, ତମ ଛାତି ଛୁଞ୍ଚି, ତମ ପେଟ ଛୁଞ୍ଚି।
କ'ଣ ହେଲା?
ସାନ୍ତେ, ଏଇ ଶାଳୀ ମାଇକିନାଟାକୁ ପଛରେ ଆଣିଲି ଯେ ଏଇଟା ଜାଗା ଦେବା ଜାଣୁନି, ସବୁଆଡ଼େ ହାତ ମାରି ଦଉଛି।
ହଁ ହଁ
ହଁ, ମତେ ତ ଯେମିତି ହାତ ମାରିବାକୁ କୁତୁକୁ ଲାଗୁଥିବ।
ହଁ,
ମୁଁ ତ କହିଲି ମୋ ବୋଉକୁ ଦେଖିବାକୁ ଯାଇଥିଲି,
ହଁ
ଦେଖ
ୟାଙ୍କର ବିଶ୍ୱାସ ହେଲାନି।
ହଁ,
ହେଲାନି, ନିୟମ କଲା ହେଲା।
ମୁଁ ତାଙ୍କ ଦେହ ଟିକେ ନିୟମ କଲି, ମୋର ଗୋଟେ ଦୋଷ ରହିଲା।
କୋଉଠି ରହିଲା, କୋଉଠି ରହିଲା? ଏଇ କ'ଣ ଇଆଡ଼େ ଆଖି ମାରୁଛୁ?
ଏ ବୋଉଲୋ, ମୋର ତ କିଛି କାମ ଧନ୍ଦା ନାହିଁ, ମୁଁ ଆଗକୁ ଆଖି ମାରୁଛି।
ଆଖି ମାରୁଛି।
ଆଉ ଯୋଉ ତ କନ୍ଦର୍ପ ଚେହେରା ଭଗବାନ ବାଛି ବାଛି ଗୋଟେ ଛାଞ୍ଚ ଦେଇଛି, ମୁଁ ପୁଣି ଆକୁ ଆଖି ମାରି ପକଉଛି।
ଓହୋ,
ହେଇଠି ତମର ତ ଯିବା ବୟସକୁ ମୋର ଯିବା ବୟସ, ମୁଁ କାହିଁ ଶୁଖିଲାରେ ତମକୁ ଆଖି ମାରିବି?
ହଁ, ହେଇ, କ'ଣ କହିଲୁ? ମୋର ଯିବା ବୟସ, ମୋର ଯିବା ବୟସ ଚିହ୍ନିଛୁ?
ହଁ, ଯିବା ବୟସ ଚିହ୍ନିଛି,
ଇଏ ହଉଛି this is my Sona Sethi, Sona Sethi. ଇଏ ହଉଛି that is my ନିଶ ନିଶ।
ବୁଢ଼ା ବୟସରେ ଚପଲ ମାଡ଼ ଖାଇବ।
ହେଇ, କ'ଣ କହିଲୁ? ଚପଲ ମାଡ଼, ଚପଲ ମାଡ଼ ଚିହ୍ନିଛୁ?
ହଁ ହଁ, ଚିହ୍ନିଛି।
ଆରେ କେତେ ଦେଖାଉଛ ତୋର, ଏ ଟିକେ ହେଲେ ତୋର ନାହିଁ ଖାତର। ରଜ କିଲୋ, ଆଲୋ ରଜ କିଲୋ, ଏ ମୁହଁ ବଢିଯାଏ ତୋର ରଜ କିଲୋ।
ହେଲା।
ଏଇଠି ତମେ ମତେ କଣ ପାଇଁ ମାଇଲ?
ହଁ, ଏ ଦେଖ ହେ ଭାଇ, ଏ ଗୋଟେ ବେଲି ସ୍ତ୍ରୀ ମୁଁ ପଛରେ ଆଣିଛି, ଯେତେ ମାରୁଥିଲି ତତେ ଟିକେ ଗେଲ କରୁଥିଲି।
ଆଉ ତମେ କଣ କରୁଥିଲ? ତମେ ମତେ ଗେଲ କରୁଥିଲ?
ହଁ, ଶିଖିଛୁ?
ୟାଠୁ ପରା ବଢିଆ ଗେଲ ମୁଁ ଜାଣିଛି। ଆଉ କଣ ଯାଇଥିବା ଶିଖିବାକୁ?
ଶିଖିଛୁ?
କରନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ଥବରା ତୋର। ରଜ କରେ ଆରେ ରଜ କରେ, ରୁହ ଚୁପାଟି ବନ୍ଦ କର ବାଡ଼ି ଖିଆର।
ଭାଇ
ଖରିକା ଝାଡୁ ଦିଅ, ଖରିକା ଝାଡୁ ଦିଅ।
ଦେଖିଲ,
ଯୋଉ ଝାଡୁ ହେଲେ ଚଳିବ, ଦିଅ ଗୋଟେ ଝାଡୁ।
ଦେଖିଲ, ଏମିତିଆ ସ୍ତ୍ରୀଟେ ବାହା ହବ ଏ ଭାଗ୍ୟରେ ଥିଲେ ମିଳିବ। ଏ କାଠ ଗୋଟେ ଭଙ୍ଗା ବିଛଣା ମାଇକି ଆଣିକି ପଛ ଆଡ଼େ ବିଞ୍ଚୁଛି।
ଆରେ ସନ ଏ ତ ବିଛଣା ନାହିଁ, ଆଉ ଏସି ପବନ ଦବ।
ଆଜ୍ଞା। ଓହୋ,
ଝାଡୁଟେ ଦିଅନ୍ତୁ ଆଜ୍ଞା।
ଝାଡୁ କଣ ସଫା କରିବ?
ଝାଡୁ ମାକୁଇରେ ନାହିଁ, ବାଡ଼ିଆରେ ଅଛି ପୁରା ସିନ୍।
ଓହୋ
ବାଙ୍କୋଇ ଏଡ଼େ ବଡ଼ ଗାଁ, ଗୋଟେ ଝାଟୁଆ ନାହିଁ।
ହଁ ସନାରେ, ଆରେ ସେଟା ସେ ବିଞ୍ଚୁଥିଲା।
ଆଜ୍ଞା। ହଁ ହଁ ହଁ
ଆଉ ତାହେଲେ ହଲ ହଲି ହଲ ହଲି। ଆରେ ଆଉ ଝାଟୁ ଆସି ଟାଣୁଆ ଅଛି। ଫ୍ୟାନ୍ ପବନ ଦଉଥିଲୁ, ଟିକେ ଏସି ପବନ ଦେଇଦେ।
ହଁ, ଏସି ପବନ ହଏ ଭାଇ, ଭାରି ଥଣ୍ଡା ନାଗିବ ତ।
ହଁ, କୋଲ୍ଡ
ଏ ଘରେ ଗୋଟେ ନେଇକି ଲଗେଇଦବା।
ନେ ଲଗା, ନେ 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 ନେ।
ହଁ
କୋଲ୍ଡ ହେଲା।
ହଏ ଭାଇ, ଏସି ପବନ ଏତେ ଥଣ୍ଡା ଲାଗୁଛି।
ତମେ ଜାଣିନଥିଲ, ସ୍ୱାଭାବିକ ଶାନ୍ତି ଗରିବ ଲୋକ, ଘରେ କଣଟେ ଏସି ନାହିଁ, ଏସି ପବନ ଜାଣିବ
ହଁ,
ଜାଣିବ କେମିତି?
ହଲା ହଲି ଭଲ ଏସି ପବନ ଦଉଛି।
ଓ ହଁ, ମୁଁ ତ ଜାଣିଛି।
ଏଇ ମୁଁ ହଉଛି ହକ ମର୍ଦ ବେଟା, ତତେ ଧଡ଼ଧଡ଼ିଆ କୁଲର ପବନ ଟିକେ ଖାଇଥା, ଏ ଝାଳ ବହିଲେ ଟିକେ ଖାଇଥା।
ଓ ହଁ, ଟିଭିରେ ଦେଖାଉଥିଲା। ନା, ମତେ ଗରମ ହଉନି, ଥାଉ। ଯାଚୁଛ ବେଲେ ଦିଅ।
ହଁ, ଖାଇବୁ, ମନ ଅଛି?
ହଁ ହଁ, ଦିଅ।
ହଉ ତାହେଲେ ଦଉଛି। ଚାରି ନାରୀ କି ବଙ୍ଗଲ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି ରଜ। ଆ ଆ ଆ, ତତେ ବାମ୍ଫ ପାଇଲାନି ଆଡ଼େ। ଆ ହଁ ହଁ, ଇଏ ଏ ଭାଇଙ୍କର ଫୁଲ ଡେଟ୍ ଅଛି। ଏ ଭାଇଙ୍କ ଭାଉଜ ଆଉ ଘରେ ରଖିବେନି, ଭଲ ଯୋଡ଼ି ପଡ଼ିଛି।
ତମେ ଜାଣିନା, ଆଉ ଯଦି ମତେ ବାଡ଼େଇଛ ମୁଁ ତାଙ୍କୁ ନେଇକି ପଳେଇବି। ଓ
ଏଇ ଏ ଭାଇଙ୍କର ତ ଭଲ ଯୋଡ଼ି ପଡ଼ିଛି।
ହଁ, ମୁଁ ତ ଜାଣିଛି।
ଆଉ ନା ଏଇ ଭାଇକେ ଭାଉଜ ଖାଇବାକୁ ଦେବେନି ଆଉ।
ବାପ ଘର ଗଲେ ଝିଅ ପଚାରି କେ ମତେ ହୋଇଲା କୁହ, ରଜ କରେ ଆରେ ରଜ କରେ ପଡୁ ତୋର ପଡ଼ା ମୁଗ ରହି ଜଳା। ଓ ଆସ।
ହଲ ହଲି ହଲ, ଇଆଡ଼େ ଯା ଯାଉ ଭାଇ ଗୋଟେ ସୁନ୍ଦରିଆ ଶାଢ଼ୀଟେ ଘୋଡ଼େଇଦେଲା ତ।
ଓ ଏ ସତ୍ୟାନାଶ ରହିଲା ଯୋଗନିକା ଅଳ୍ପ ପଇସା ରକତ ହେ ବୁଢ଼ା ବାଡ଼ିକିଆ ହାଡ଼ି ବାଡ଼ିକିଆ ନିଶ ବାଡ଼ିକିଆ ଫୁଲି ଉଠିଆ ବାଡ଼ିକିଆ ମତେ ଦୃଷ୍ଟି କରିଦେଲା।
ଆରେ ସନା, ଏ ଝାଡ଼ି ପଡୁଛି, ଛାପ ପକଉଛି, ଆଗ ତଳ ଉପରେ ସବୁ ଝାଡ଼ି ପଡୁଛି ରେ।
ଏଇଠି ସାନ୍ଦେ, ମତେ ଦୃଷ୍ଟି କରିଦେଲେ ଅସୁବିଧା ହବନି।
ହଁ, ଯୋଉ ସୁନ୍ଦର।
ଆଉ
ସାନ୍ତେ, ଇଏ ହଉଛି ଭାରତ ବିଶ୍ୱ ସୁନ୍ଦରୀ, ଇଏ ପଲିଟିସିଆନ ଅଫ ଇଣ୍ଡିଆ ବାଲି।
ହଁ ହଁ ହଁ,
ହଏ ଭାଇ, ଏ ଗହରେ ଯୋଉ ଛେଳି ଚରୁନାହାନ୍ତି, ଏଇଟା ଛେଳି ଆଣି ଭଳିଆ, ଛେଳି ଆଣି ଭଳିଆ କହିଲା ମୁଁ ଇଣ୍ଡିଆ ବାଲା, ମୁଁ ଇଣ୍ଡିଆ।
ଥୋ ଛେଳି ପଳେଇଲେ ପୋଖରୀ ହୁଡ଼ାକୁ ପଳେଇଲେ। ଛେଳି ଆଣି ଶାଗ ଖାଇଗଲେ।
ଏଇ ଶାଗ ଖାଇ ବାରି ପଟେ ପକେଇ, ଖରାଦିନ ଅଳ୍ପ ଅଳ୍ପ ପାଣି ଦେଇକି ଶାଗ ଖାଇବେ ଯାହାରି।
ରବିବାର ଶାଗ ଖାଇଗଲେ।
ତମେ କାହାକୁ ଛେଳି ଆଣି ବୋଲି କହୁଛ? ତମେ ବୋଧେ ଜାଣିନ।
ଛେଳି ପଳେଇଲେ, ଛେଳି ଆଣି
ଗଲେ।
ବଢିଆ ହଉଛି, ଜାଣିଲ କି? ଏଇଠି ବଢିଆ ତମର ହଉଛି, କୋଉଠି ଶିଖିଲ? ବଢିଆ ହଉଛି। ଆଉ ତମେ କାହାକୁ ଛେଳି ଆଣି ବୋଲି କହୁଛ? ତମେ ତ ଜାଣିନ।
ହଁ ହଁ ହଁ,
ଯଦି ବଲିନ ପାଦ ଦେଇଥାନ୍ତି, ଆଲିଆ ଭଟ୍ଟ ରେକର୍ଡ କାଟିଥାନ୍ତି, ଶୁଖିଲାରେ ବାଞ୍ଛଟାକୁ ବାହାରିଲି।
କଣ କହିଲୁ?
ବାଞ୍ଝ
ମୁଁ ବାଞ୍ଝ?
ହଁ,
ତୁ ବାଞ୍ଝ।
ମୁଁ ବାଞ୍ଝ?
ତୁ ବାଞ୍ଝ, ତୋ ବୋଉ ବାଞ୍ଝ, ତୋ ବାପା ବାଞ୍ଝ, ତମ 14 ପୁରୁଷ ବାଞ୍ଝ, ତମ ଖାନଦାନୀ ଡିଜେ।
DJ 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 DJ.
କଣ କହିଲୁ? ଆମ ଖାମଦାନୀ ଡିଜେ। ଆଜି ବାମ୍ଫ ବାହାର କରିବି।
ଖାନଦାନୀ ଡିଜେ, ଖାମଦାନୀ ନୁହଁ, ଖାନଦାନୀ ଡିଜେ।
ଏଇ! ତୋ ବାମ୍ଫ ଆଜି ବାହାର କରିବି।
ତମ ଟିଉଟାର ଫଟକି ଯଦି ପ୍ୟାଚ ନ ଫଟକି ଯଦି ଭଲ ନୁହଁ।
ସତରେ ମୁହିଁ ଏ ଲୁଗା ଖଣ୍ଡକ ପାଇଲୁ କାହିଁ? ଓଲା ଜୁକି ଆରେ ଓଲା ଜୁକି, ମନ ଇଚ୍ଛା କରେ ତୁ କି ପାଇଁ ଓଲା।
ଶୋଦେ।
ଆ ଆ ଦେଖ, ଆ ଏ ଭାଇ, ଏ ଗାଈ କାହାର? ଆ ଆ ଆ ଅନଉଛୁ ଅନଉଛୁ, ଖାଇଦେବୁ କି? ହଁ, କଣ ହେଲା? ଆ ଆ ତତେ ପାଇଲାନି ଜଣା ପଡୁଛି। ଅନଉଛୁ? ହଁ।
ଛାତି ସମ୍ଭାଳ।
ଏ କି କଥା କହିବୁ, ମୋ ଛାତି ସମ୍ଭାଳ ପଡିବନି ହୋ।
ଆଉ ଶୁଣ ରେ ଆଇଡେଣ୍ଟି ମୋର ଧରମ ଭାଇ ଯାଇଥିଲା ଟାଟା ନଗର, ସେଠି ରଜ କରେ, ଆରେ ରଜ କରେ, ଶାଢ଼ୀ ଆଣିଥିଲା ମୋର ପାଇଁ।
ହଁ। ଏ ହଲ ହଲି ହଲ ହଲି, ବାଟରେ ଆଇଲା ବେଳେ ମୁଁ ଡରିକି ଆସିନି। ଏ ଆଉ ମତେ ଝାଡ଼ି ନା।
ନାଚକୁ ପାଉଡର ବହୁତ ହେଇଯାଉଛି।
ହଲ ହଲି।
ଓ।
ଅନୁଚୁ।
ଅନେଇଛି।
ଅନୁଚୁ। ଅଧର ବଢିଗଲୁ ତୁହି ଭାଇ ଠାରୁ ମହା ପ୍ରସାଦ ଖାଇ ରଜ କିଲୋ ଆଲୋ ରଜ କିଲୋ ପ୍ରୀତି ଅରଜିଲୁ ରାତ୍ରେ ରହି ରଜ।
କଣ ଏ? ଭାରି ମୁଚୁକୁ ଦାସ ବଜ ଚୁଚୁନ୍ଦ୍ର ଶଳେ।
ଅନୁଚୁ।
ତୁ ବଡ ଜାତିଆ ପିଲା, ରାମ ବାରିଜାକୁ ରାବଣ ନେଲା, ରଜ କରେ, ଆରେ ରଜ କରେ, 14 ମାସ ବନ୍ଦୀ କରିଥିଲା। ଓ ଆସୁନ, ବାଡ଼ିଖିଆକୁ କାଖେଇ ଦେବି ନହେଲେ। ହଁ, ଛୋଟ ଛୁଆ ତ।
ହଲ ହଲି, ଶୁଣିବୁ ଶୁଣିବୁ। ଆରେ ରାମଚନ୍ଦ୍ର ବିବେକ ନ ଜାଣିଲେ ତାଠି ଅଛି କଳଙ୍କ। ରଜ କିଲୋ ଆଲୋ ରଜ କିଲୋ, ହୁରି ପଡ଼ିଛି ସାରା ମୁଲକ ରଜ। ଏ ହଲ ହଲି ୟାଡ଼ା ଆ ଆଲୋ ଶୁଣିବୁ? ଆଲୋ ଅଯୋଧ୍ୟାରେ ସୀତା କଳଙ୍କିନୀ ବୋଲି ସିନା ହୁରି ପଡ଼ିଛି। କହିଲ ଆଜ୍ଞା, ରାମଚନ୍ଦ୍ର ହଉଛନ୍ତି ବଡ଼ ଲୋକ। ଆଜିକାଲି ଯୁଗରେ ଏଇ ବଡ଼ ଲୋକରାକୁ ଉତ୍ତର ନାହିଁ ନା ସ୍ୱର୍ଗକୁ କପଟ ହେଲେ ଲେସେ ହେଲେ ଲେସେ। ଆଲୋ ରାମଚନ୍ଦ୍ର ସିନା ସୀତାଙ୍କୁ ରଖିଲେ, ମୁଁ ହଉଛି ହକ ମର୍ଦ ମର୍ଦ। I say get out, say get out.
ଏଇଠି କଣ ଗୋଟେ କହିଲ, ଆଇସା ଗେଟ୍ ଆଉଟ୍, ତାର ଓଡିଆ ମତେ ଟିକେ କଣ କହିଲ?
ଏଇ ସିଧା ନାକ ସଡ଼କ ବାଟେ ବାଟେ ଯା।
ପଢା ସିନା ଯା ଆଉ ଆରେ କାହିଁକି ତା ବଇଛ? ତାଳି ଟିକେ ମାରୁନ। କଣ ପାଇଁ ଶୁଖିଲାରେ ବଇଛ? ଦେଖିଲ, ତମେ ଭାବ ତମେ କେମିତିଆ ପଣ୍ଡିତ। ଆଉ କୋଉ କ୍ଲାସ ଯାଏଁ ପାଠ ପଢିଛ? କୋଉ କ୍ଲାସ ଯାଏଁ ପାଠ ପଢିଛ? କୋଉ କ୍ଲାସ?
10 class, 10 class.
ଯାହା ହଉ, ବୁଦ୍ଧି ସବୁ ଯାକ ଶେଷ। ଆଉ ତମକୁ ଟିକେ ଲଜ୍ଜା ଲାଗୁନି? ଭାଇମାନେ, ନ୍ୟାୟଟା ସମସ୍ତଙ୍କ ପାଇଁ ନ୍ୟାୟ କି ନାହିଁ?
ହଁ।
ରାମଚନ୍ଦ୍ରଙ୍କ ସ୍ତ୍ରୀ ସୀତା ଦେବୀ ରାବଣ ପାଖରେ ଯାଇକି 14 ମାସ ବନବାସ କରିକି ଆସିଲେ।
ହଁ।
ସିଏ ଅସତୀ ହେଲେନି? ତାଙ୍କୁ କେହି ଜଣେ କହିବେନି ସିଏ ଅସତୀ ବୋଲି।
ହଁ।
ମୁଁ ଟିକେ ମୋ ଧରମ ଭାଇମାନଙ୍କ ସାଙ୍ଗରେ ଫିଲ୍ମ ଦେଇକି ପଳେଇଛି, ମୁଁ ଅସତୀ ଗଲି ମାଉସୀ, ମୁଁ ଅସତୀ ଗଲି। ଆଲୋ କହୁନୁ ମାଉସୀ, ଆଲୋ କହୁନୁ ମାଉସୀ। ହଁ।
ଆଲା ହଲ ହଲି, ଆଲା ହଲ ହଲି, ଆଲେ ଶୁଣିବୁ ଏ ଭାଇ, ରାମଚନ୍ଦ୍ର ନହେଲେ ସନା ସେଠି ବାହାରି ଯା।
ଏହି ସମୟରେ ରାଜା ରାମଚନ୍ଦ୍ର ନଗ୍ର ବୋଲି ଆସିଥିଲେ। ରଜକ ରଜକୀ କଳି ଲାଗିଥିବା ଏସବୁ କର୍ଣ୍ଣେ ଶୁଣିଲେ। କି ହେଲା କି ହେଲା ବୋଲିଣ ଶ୍ରୀରାମ କପାଳେ କର ମାରିଲେ। ଛାର ନାରୀ ଲୋଭେ କି ଦଣ୍ଡ ପଡ଼ିଲା ମନ ମଧ୍ୟରେ ଭାବିଲେ।
ହ୍ୟାଲୋ
ତମେ ସବୁ କିଏ କିରେ ମୋ ଘରେ ଆସିକି ଉତୁପାତ ହଉଛ? ଭୟ କରୁଛ ପିଲାମାନେ, ଭୟ କରୁଛ? ଏ ମୋ ପାଖକୁ ଆସ, ଇଆଡ଼େ ଆସ, ସବୁ ଆସ।
ଆସ ଆସ।
ଏ ନଣ୍ଡା, ନଣ୍ଡା ରେ ନଣ୍ଡା, ଏ ନଣ୍ଡା ଏଇଠି ଠିଆ।
ଏ ନଣ୍ଡା, ଏ ନଣ୍ଡା।
ଏ ଗୌରା ଏଇଠି ଠିଆ।
ଯା।
ହ୍ୟାଲୋ ହ୍ୟାଲୋ, କେତେ ନମ୍ବର?
ଆଜ୍ଞା। ଗଣିବେ ଆହୁରି?
ହଁ।
ହଉ, ଗଣୁଛି। 1, 2, 3, 4, 5, 6, 7, 8, 9, 10, ମତେ ମିଶେଇକି 11।
କ୍ରିକେଟ ଟିମ୍ ହେଇଯାଇଛି ତାହେଲେ।
ହଁ, କ୍ରିକେଟ ଟିମ୍ ପୁରା।
ଏଇଟା ସବୁ କିଏ?
ଆପଣ ଜାଣିନାହାନ୍ତି?
ନା।
କ୍ରିକେଟ ଟିମ୍ ମାନେ ଇଏ ହଉଛି ହାର୍ଦ୍ଦିକ ପାଣ୍ଡ୍ୟା, ଇଏ ବିରାଟ କୋହଲି।
ହଁ, କିଏ କହୁନ ଏଗୁଡ଼ା?
ଏଇଠି ସାନ୍ଦେ।
ହଁ।
ଏମାନେ ସବୁ ପରା ମୋ ପୁଅ, ପରା ମୋ ପୁଅ, ପରା ମୋ ପୁଅ।
ଆଁ ଆଁ
ଆଉ ଥରେ କହିଲୁ।
ଆପଣଙ୍କୁ ଶୁଭୁନି ବୋଧେ?
ନାଇଁ, ଶୁଭିଲାନି କାଲା।
ଏଇଠି ସାନ୍ଦେ। ଏମାନେ ସବୁ ମୋ ପିଲା, ଏମାନେ ସବୁ ମୋ ପିଲା, ଏମାନେ ସବୁ ମୋ ପିଲା।
ହଁ ହଁ।
ଆଲୋ, ଟିକେ ପୂର୍ବରୁ ଘରେ ତମେ କହିଲେ ବାଞ୍ଝ ମାଝ ବୋଲି, ଏଗୁଡ଼ା କୁଆଡ଼େ ଆଇଲେ?
ହଁ। ଆପଣ ବୋଧେ କିଛି ଜାଣୁନାହାନ୍ତି।
ମାନେ?
ଏ ଦିନ ବେଳା ପିଲା ତ ଜାଣିବ କଣ? ନାକ ବଡ଼ ଭାତ ଖାଉଛ। ଏଇଠି ସାନ୍ଦେ। ଏଇ ଗାଁରେ ମୋ ଯୋଉ ଧରମ ଭାଇ, ଧରମ ଭାଇଙ୍କର କାମ ଆଉ କଣ କି? ମୁଁ ପୁରା ସମସ୍ତଙ୍କୁ ଡ୍ୟୁଟିରେ ଲଗେଇ ଦେଇଛି। ଏରା ମୋ ଧରମ ଭାଇ ଆଡ଼ୁ ମୁଁ ଭଡ଼ାରେ ଆଣିଛି। ପିଲାରେ, ଏ ପିଲା ଭୟ କରୁଛ? ଏ କାଳିଆ ଭୟ କରୁଛୁ?
ଆରି ବୋଉ ପାଖକୁ ଆରି।
ଆରେ ଲୁଚନି, ଏପଟୁ ସବୁ ଆସ। ଏ ସ୍କେଲିଟନ ଏପଟକୁ ବାହାରି ଠିଆ ହ। ଠେଲା ପେଲା ହନି, ସବୁ ଠିଆ ହ। ପିଲାରେ ଭୟ କରୁଛ? ପୁଅ ଭୟ କରୁଛୁ ନା? ଷଣ୍ଢ ଟଙ୍କା ତୁ ଭୟ କରିବୁ? ଆଉ ଇଆଡ଼କୁ ଆସ ସବୁ। ଅଙ୍ଗନବାଡ଼ି ସ୍କୁଲ ପଳେଇବ।
ହଁ।
ଦିଦି ଅଣ୍ଡା ଦେଲେ ଖାଇଦବ। ହଁ, ତ ବୋଉ ଖାଇଥିଲା, ମୁଁ ଖାଇଦେବି।
ଏ ଏ ବୋଉ ହାଲିଆ ହେଇଛି, ବୋଉ ପାଇଁ ଯୋଡ଼ି ଲାଖ ଅଣ୍ଡା ଆଣି, ପାଇଁ ଯୋଡ଼ି ଲାଖ ଅଣ୍ଡା ଆଣି।
ଖାଲି ଭାତ ଖାଇବ, ଅଣ୍ଡା ମୋ ପାଇଁ ଆଣିକି ଆସିବ।
ହଁ।
ଦିଦି ଅଧିକା ପଛରେ ଖାଇ ମୁଣ୍ଡ କୁଣ୍ଡେନ।
କହ ମୋ ବାପା ବୋଉକୁ ତଡ଼ି ତଡ଼ିକା ବାଡ଼ଉଥିଲା ଗାଁ ମୁଣ୍ଡ ଆଡ଼େ।
କଣ କହିବ? କହିବ, ହଁ, କହିବ ମୋ ବୋଉ ମୋ ବାପାକୁ ତଡ଼ି ତଡ଼ି ବାଡ଼ଉଥିଲା ଯେ ଆଉ ତୋର ହେଲାନି ମୁଣ୍ଡ କୁଣ୍ଡିଆକୁ।
ଆଁ ନାଇଁ ରେ, ବାପା ଘରେ ପରିବନି।
କହିଦବ ସବୁ। ଆଁ, କହିବୁ ରେ ଧନ। ଆଁ, ଯା ସବୁ, ଯା ସବୁ, ଯା ଯା।
ଏଇଠି ଯା, ଏଇଠି ବାପାଙ୍କୁ ଟିକେ କହିଦବ, ପୁରୁଣା ବୋଉକୁ ଛାଡ଼ିକି ନୂଆ ବୋଉକୁ ନେଇଯିବ ଘରକୁ।
ଆଉ ତୁ ଯାଇପାରୁନୁ?
ଏଇ ର ର ର ର,
କଣ ପାଇଁ ଯାଇପାରୁନୁ? ଯା ଯା, ରହ ରହ ରହ, ଯା ରହ।
ନାଇଁ ନାଇଁ ନାଇଁ, ଏ ବୋଉ ପାଖରେ ଅଛି।
ରହିଛୁ ମାନେ ମୋ ଧନକୁ ଟିକେ କାଖେଇ ଦେବି। ଡର ନା, ଜମା ଡର ନା, ମୁଁ ତ ବାଡ଼େଇବିନି। ମୁଁ ବା ତ ବୋଉ, ଭୟ କଣ କରୁଛୁ? ଜମା ଭୟ କରନା ଧନ। ତମ ଘରକୁ ଯିବୁ, ତମ ଘରକୁ ଯିବୁ। ରହ, ଏ କହ ଆଗ, ତମ ଘରକୁ ଯିବୁ? ଘରକୁ ଯିବୁ? ଯିବୁନି? ମୋ ପାଖରେ ରହିବୁ ତାହେଲେ। ଆଉ ଡରୁଛୁ କଣ ପାଇଁ?
ଆଉ ଗୋଟେ ନୂଆ ବୋଉ ପାଇଛି ଆଉ।
ଆଉ ଏ ଧନ ଶୁଣେ ଶୁଣେ, ଘରୁ ଛାଡ଼ିଦେବେ ଏଥର। ମାମା ବେଲିକି ଡାକିଦେ, ଛାଡ଼ିଦେବି। ଥରେ ମାମା ବେଲିକି ଡାକିଦେ, ଛାଡ଼ିଦେବି।
ଡାକିଦେ। ଡାକିଦିଏ, ବୋଉ ଘରକୁ ଯିବ, ଡାକି।
ଡାକିଦେ ବୋଉ, ମାମା ଯାହା ଡାକିବୁ ଡାକେ, ଡାକିଦେ।
ଡାକିଦେ।
ଡାକିଦେ, ନହେଲେ ଜମା ଛାଡ଼ିବିନି।
ହଁ।
ଏଇଠି ଚାଲ ଯିବା।
ହଁ, ଯିବା ହାରି।
କିଏ ବାଡ଼ିଆ ଖାଇବ?